କାଲି ଗୋଟେ ସମୀକ୍ଷା ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଉଥିଲା। ସେ ଗୋଟେ କଥା କହିଲେ ଲାଷ୍ଟରେ, ଆମେ ସମସ୍ତେ ଯେତେବେଳେ ପ୍ରେଜେଣ୍ଟ କଲୁ ଯାହା ଯାହା ସବୁ ଚାଲିଥିଲା, ସେ ଗୋଟେ କଥା କହିଲେ, ଠିକ୍ ଅଛି, କାମ ଚାଲିଛି, ଗୁଡ୍ କହିପାରିବି ମୁଁ, ଭେରି ଗୁଡ୍ କହିପାରିବି, କିନ୍ତୁ ଆମେ ଦରକାର ଅଛି କି ଆମର କାର୍ଯ୍ୟ ଯାହା ଅଛି, ଆମର ରିଜଲ୍ଟସ୍ ଯାହା ଅଛି, should be outstanding. ଆଜି ମୁଁ ବସିଥିଲି, ଆମେ ଏଠି ଯେଉଁ ଗୋଟେ ଲାଉଞ୍ଜ ଅଛି, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଥିଲେ। ସେ କହିଲେ ରେଭିନ୍ୟୁ ଡିପାର୍ଟମେଣ୍ଟରେ କାମ ଚାଲିଛି, ସେ କେତେଟା ଭଲ ଭଲ ଇନସିଡେଣ୍ଟ ମାନେ ପଦକ୍ଷେପ ନିଆହେଇଛି। ତାପରେ କହିଲେ, କିନ୍ତୁ ମୁଁ ସନ୍ତୁଷ୍ଟ ନାହିଁ, ଆମେ ଆଉ କରିପାରିବା। ଅର୍ଥ ହେଉଛି ଯାହା ଅଛି ଆମେ କରୁଛୁ, ଆମେ ଆଉ ବେଟର୍ କେମିତି କରିପାରିବା, ଆମେ ଆଉଟଷ୍ଟାଣ୍ଡିଂ ରିଜଲ୍ଟ କେମିତି ଦେଇପାରିବା, ଏଇଟା ଗୋଟେ ହେଉଛି ମୁଖ୍ୟ ଅବଜେକ୍ଟିଭ, ଲକ୍ଷ୍ୟ, ଆମେ କାହିଁକି ଏଠି ଏକତ୍ରିତ ଅଛୁ। ସେଥିପାଇଁ ସେମିତି ଆଜିର ଯେଉଁ 2 ଦିନିଆ ସମ୍ମିଳନୀ ଅଛି, ସେମିତି ଷ୍ଟ୍ରକ୍ଚର କରାହେଇଛି। ଆପଣ ଦେଖିବେ, ଥିମ୍ ବି ସେଇ ପ୍ରକାର ରଖାହେଇଛି, ସେସନ୍ ବି ରଖାହେଇଛି। ଆଣ୍ଡ ଆମର ଯେଉଁ ଲିଡରସିପ୍ ଅଛି, ପଲିଟିକାଲ ଲିଡରସିପ୍ ଅଛି, ତାଙ୍କ ଏକ୍ସପେକ୍ଟେସନ୍ ଅଛି ଯାହା ଆମର ପରଫର୍ମାନ୍ସ ଅଛି, ଆମେ ତାକୁ ଆଉ ଆଉ ଭିତରେ କେମିତି କରିବା। ୟୁନିୟନ କମିଶନର ଯାହା ତାଙ୍କ ଇଣ୍ଟ୍ରୋଡକ୍ଟରୀ ରିମାର୍କସରେ କହିଲେ, ସେ କହିଲେ ଗୋଟେ ଆମର ବିକଶିତ ଓଡ଼ିଶା 2036 2047ର ଗୋଟେ ଭିଜନ ଡକ୍ୟୁମେଣ୍ଟ ଅଛି, ଗୋଟେ ପରିକଳ୍ପନା ଅଛି। କ'ଣ ଅଛି ସେଠି? ଆମ ଆର୍ଥିକ ଉନ୍ନତି କେମିତି ହେବ, କେତେଟା କେତେଟା ଆମେ ଟାର୍ଗେଟ୍ ଆଚିଭ୍ କରିବା। କିନ୍ତୁ ଆପଣମାନେ ଯଦି ଜଣେ ନାଗରିକର ଦୃଷ୍ଟିକୋଣରୁ ଯଦି ସେଇ ଉପରେ ଚିନ୍ତା କରିବେ, ତାହେଲେ କ'ଣ କ'ଣ ଅଛି ଆମର ଭିଜନ ଡକ୍ୟୁମେଣ୍ଟରେ? ଆପଣ ଜଷ୍ଟ ଆପଣ ମାଇଣ୍ଡରେ ରଖନ୍ତୁ, କାହାକୁ ଗାଁରେ ରହୁଥିବ, ସେ ସହରାଞ୍ଚଳରେ ରହୁଥିବ, ଗୋଟେ ପରିବାରର ଚିନ୍ତା କରନ୍ତୁ ମନରେ, କ'ଣ ତାଙ୍କୁ ଦରକାର? ଯଦି ଗରିବ ପରିବାରରେ ସେ ଥିବେ, ଗୋଟେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର, ମାନେ ତାଙ୍କ ଗାଁ ପାଇଁ, ତାଙ୍କ ରହିବା ପାଇଁ ଘର, ରୋଡ଼, ବିଜଲି, ପାଣି ଆପଣ କହିପାରନ୍ତି, ଆଉ ତାଙ୍କୁ ମୋବାଇଲ କନେକ୍ସନ୍। ଆଜି ଫାଇନାନ୍ସିଆଲ ସର୍ଭିସେସ୍ ଯେହେତୁ ସବୁ ଟେକ୍ନୋଲୋଜି ଜରିଆରେ DBT ହେଇଗଲା। ଆଉ ସବୁ ଯୋଜନା ପାଇଁ, ସବୁ ଯୋଜନା, ସବୁ ଜିନିଷ ପାଇଁ, ମୂଳ ଭିତ୍ତିଭୂମି ପାଇଁ ଆପଣ ଦେଖିବେ ସରକାରୀ ଯୋଜନା ଅଛି। ଆଉ ରାଜ୍ୟ ସରକାର, ଆମେ ଗୋଟେ ରାଜ୍ୟ, ମାନେ ପୁରା ଭାରତବର୍ଷରେ ଯାହାର ଗୋଟେ ରେଭିନ୍ୟୁ ସରପ୍ଲସ୍ ଅଛି, ଆମ ରାଜ୍ୟ ପାଖେ ପଇସା ଅଛି, ଆଉ କେତେଟା ନୂଆ ନୂଆ ସ୍କିମ୍ ବି କରାହେଇଛି। ଘର ପାଇଁ କେତେ ଲୋକ ବଞ୍ଚିତ ହେଉଥିଲେ, ଅନ୍ତ୍ୟୋଦୟ ଗୃହ ଯୋଜନା। ଆମେ ଗୋଟେ ବିଜୁଳି ପାଇଁ ଗୋଟେ PM ସୂର୍ଯ୍ୟଘର ଯୋଜନା ଆସିଲା। ଯେହେତୁ ସବସିଡି କମ୍, ମାନେ ସବସିଡି ଅଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏଇଟା ସବସିଡି ଯଥେଷ୍ଟ ନୁହେଁ, ବହୁତ ଗରିବ ଲୋକ ଏଇଟା ଲାଭ ନେଇପାରିବେନି, ସବସିଡି ଦିଆହେଲା। ଏ ପ୍ରକାରର ଯେଉଁ ସୁଯୋଗ ଆମର ରାଜ୍ୟରେ ଅଛି, ଅନ୍ୟ ରାଜ୍ୟରେ ନାହିଁ। ତ ଏଇଟା ଗୋଟେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଆମେ କେମିତି ପ୍ରତ୍ୟେକ ନାଗରିକ ପାଖେ ପହଞ୍ଚାଇ ପାରିବା, that is number one. ଏଇଟା ଜିଲ୍ଲାରେ ଆପଣମାନଙ୍କୁ ଯାହା ଆପଣଙ୍କ ସିଷ୍ଟମ୍ ଅଛି, ରିଭ୍ୟୁ କରିବାର ଅଛି। 2000 ଗୋଟେ ମିଶନ ପାୱାର ବି ଲଞ୍ଚ କରାହେଇଛି। 2027 ପର୍ଯ୍ୟନ୍ତ କେତେଟା ଟାର୍ଗେଟ୍ ଦିଆହେଇଛି। ମୋର ଆପଣମାନଙ୍କୁ ଅନୁରୋଧ, ଯାହା ବି ଆପଣଙ୍କ ସିଷ୍ଟମ୍ ଅଛି, ଗୋଟେ ମାସକୁ ଆପଣଙ୍କ ମିଟିଂ ହେଉଛି, ଏଇଟା ରିଭ୍ୟୁ କରନ୍ତୁ, ସୋ that ସାଚୁରେଟ୍ ଆମେ କରିପାରିବା। ସେକେଣ୍ଡ ହେଉଛି ତାଙ୍କ ଲାଇଭଲିହୁଡ଼ ପାଇଁ। ଲାଇଭଲିହୁଡ଼ ପାଇଁ ବି ଆପଣ ଦେଖିବେ, ଆମର ଯେଉଁଠି ଯାହାକୁ ମାନେ ଏମ୍ପ୍ଲୟମେଣ୍ଟ ମିଳୁନି, NREGS ଅଛି। ୱେଲଫେୟାର ପ୍ରୋଗ୍ରାମ କେତେଟା ହେଇଛି ଅଛି ଆଉ ନୂଆ ନୂଆ ଲଞ୍ଚ କରାଯାଇଛି। ସୁଭଦ୍ରା ଗୋଟେ ଯୋଜନା ଅଛି, ଯେଉଁଠି ପ୍ରତି ବର୍ଷକୁ 10,000 ଟଙ୍କା ଦିଆହେଉଛି ମହିଳାମାନଙ୍କୁ। କୃଷକମାନଙ୍କୁ, ଚାଷୀମାନଙ୍କୁ ବି ଯେ ଧାନ ପାଇଁ 3100 ଟଙ୍କା ଦିଆହେଉଛି। ଆପଣ ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ସ୍କିମ୍ ଅଛି। ଆମର ରାଜ୍ୟରେ ଅନ୍ୟ ରାଜ୍ୟ ଅପେକ୍ଷାରେ ବେଶୀ ଅଧିକ ଟଙ୍କା ବି ଦିଆହେଉଛି। ଭତ୍ତା ବିଷୟରେ ଆପଣ କହନ୍ତୁ, ଆପଣ ନ୍ୟୁଟ୍ରିସନ୍ ପୋଷଣ ବିଷୟରେ କହନ୍ତୁ, ଆପଣ ମିଡ୍ ଡେ ମିଲ୍ ଦେଖନ୍ତୁ, ସବୁରେ ଏକ୍ସଟ୍ରା ପଇସା ଦିଆହେଉଛି। ଏଇଟା ନିହାତି ଦରକାର। ଏ ଯେଉଁ ଲାଇଭଲିହୁଡ଼ ପାଇଁ ୱେଲଫେୟାର ସ୍କିମ୍ ଆମର ରାଜ୍ୟରେ ଚାଲିଛି, ଏଇଟା ଆପଣଙ୍କ ଲେଭେଲରେ ସମୀକ୍ଷା ଆଉ ଠିକ୍ ପ୍ରକାରରେ କାର୍ଯ୍ୟାନ୍ୱୟନ ହେଉଛି କି ନାହିଁ, ଏଇଟା these are all result ଯେଉଁ ବିକଶିତ ଓଡ଼ିଶାରେ ଆମେ ରଖିଛୁ ଲକ୍ଷ୍ୟ କି ହେଲ୍ଥର ଇଣ୍ଡିକେଟର ଏମିତି ହେବ, ନ୍ୟୁଟ୍ରିସନର ଆମର ଇଣ୍ଡିକେଟର ଏମିତି ହେବ, ପଭର୍ଟି ଫ୍ରି ଆମେ ହେବୁ। ଏଇଟା ହେବ ଯଦି ଆମେ ଗ୍ରାଉଣ୍ଡ ତଳ ତୃଣମୂଳ ସ୍ତରରେ, ଗ୍ରାଉଣ୍ଡ ଲେଭେଲରେ ଯଦି ଠିକ୍ ପ୍ରକାରରେ ଏଇଟା କାର୍ଯ୍ୟାନ୍ୱୟନ କରିବା। ତୃତୀୟ, ଯଦି ଆପଣ ତାଙ୍କୁ ପଚାରିବେ କ'ଣ ଦରକାର, ସେ ଚାହିଁବେ ଆମକୁ ସ୍ୱାସ୍ଥ୍ୟ ପାଇଁ और ଶିକ୍ଷା ପାଇଁ ଭଲ ଆମକୁ ଫେସିଲିଟିଜ୍ ଦରକାର। ସେଥିପାଇଁ ବି ହେଲ୍ଥ ପାଇଁ ଗୋଟେ ନୂଆ ଇନ୍ସୁରାନ୍ସ ସ୍କିମ୍ କରାହେଇଛି। ଏଜୁକେସନ୍ ପାଇଁ, ଶିକ୍ଷା ପାଇଁ ଗୋଟେ ପଞ୍ଚାୟତ ସ୍ତରରେ କେମିତି ପ୍ରାଇମରୀ ସ୍ତରରେ ସ୍କୁଲ କ୍ୱାଲିଟି ଏଜୁକେସନ୍ ଆମେ କେମିତି ଦେଇପାରିବା, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାଁରେ ଗୋଟେ ଯୋଜନା କରାହେଇଛି କି କ୍ୱାଲିଟି ଏଜୁକେସନ୍ ଆମେ କେମିତି ଦେଇପାରିବା। କିନ୍ତୁ ତାର ଆକ୍ଚୁଆଲି କ୍ଲାସରୁମ୍ରେ teaching learning quality, absenteeism of teachers, ଏସବୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ।
ତାପରେ ତାଙ୍କ ଇଣ୍ଟରଫେସ୍ ହେଉଛି ଯେ ନାଗରିକମାନଙ୍କ ସର୍ଭିସେସ୍ ପାଇଁ, ସାର୍ଟିଫିକେଟ୍ ହଉ, ମ୍ୟୁଟେସନ୍ ହଉ, କେତେଟା ସର୍ଭିସ୍ ପାଇଁ ସେମାନେ ରାଜ୍ୟ ସାଙ୍ଗେ ଇଣ୍ଟରଫେସ୍ କରନ୍ତି, ଗଭର୍ଣ୍ଣମେଣ୍ଟ ସାଙ୍ଗେ।